ଆବେ ବୁଠି।
ମାମୁ ନମସ୍କାର।
ବେ ଆବେ ମୁଇଁ ପରେ ତମର ଟ୍ୟୁସନ ମାଷ୍ଟର ଏବେ।
ଟ୍ୟୁସନ ମାଷ୍ଟର ସାର୍ ନମସ୍କାର।
ହଁ।
ନମସ୍କାର ସାର୍, ନମସ୍କାର।
ଏବେ ବୁଠି ତୁଇ କାଁ କରୁଛୁ?
ଏ ପୁଠି କାଗଜ।
ହଁ।
ପୁଠି କାଗଜ, What is your name? What is your name?
ଚୁପ, shut up. ଆବେ କଥାଟି ଅଛେ ପରେ ବିଡ଼ି ଠୁଟି ଗଲେ ଗଲା, ମୁନୁଷ ବୁଠି ଗଲେ ଗଲା।
ତାର ମନେ ମନେ ନାଇଁ ନାଇଁ, ତାର ମନେ ମନେ ହେଇଯିବା। ଏତାର ମନେ ମନେ ହେଇଯିବା। ଆରେ ଗାଡ଼ି ଚକ୍ର ହଉ କି ଲେଖରା ହଉ, ଏଭାରେଷ୍ଟଟା ଦଉ। ଆରେ ଗାଡ଼ି ଚକ୍ର ହଉ କି ଲେଖରା ହଉ, ଏଭାରେଷ୍ଟଟା ଦଉ। ବିଡ଼ି ଠୁକି ହଉ କି ମୁନୁଷ ବୁଟି ହଉ, କୁଟୁମ ପୁଷ୍ପର କେପାସିଟି ଥାଉ।
ପିତାକେ ଦେଖ আর କୁଟୁମ ପୋଷବାର କ୍ୟାପାସିଟି ଥାଉ। ଏବେ ତ ଇନକେ ଟ୍ୟୁସନ ପଢି ଯାଇଛୁ କି କାହିଁ ହଉଛି ବେ?
ଆପଣ କାହିଁ ଯାଇଛ?
ଏବେ ଆମେ ଟ୍ୟୁସନ ପଢି ଯାଇଛେ।
ପରା।
ଏବେ ପଢାମି ଯେ ସେ ବେଡ଼ା କାଇଁ ଗଲା ନାଇଁ ଆବାର ଚାଲି ଯେତେବେଳେ ତ।
ହଁ, ମୁଇଁ କାଁ କରମି? ମତେ ଠିକା ନେଇ କି ହେବା କି ନି ହେବା ଯେ ତୁଇ ଜାନ।
ଏବେ ଟ୍ୟୁସନ ପଢିଲେ ଛୁଆ ମାନେ ଆସିଲେ ଟିକେ ଭଲ ଲାଗ୍ସି, ବୁଝିଲୁ?
ହଁ, ପଢା।
କାଁ ପଢାମି?
କାଣା ପଢାବୁ? ପଢାବୁ, ପଢମି।
ତୁଇ ପଢ ତ, କାଣା ଜିନିଷ ପଢ ଘା।
ପଢମି।
ହଁ।
କୁକୁଡ଼ା ପଇକ।
କୁକୁଡ଼ା ପଏକ ଏଇଟା କାଣା ବୈରାଗୀ କେ ଫଲୋ କରୁଛୁ କେବେ?
ହଁ, ଆମର ହେଟା ଗୁରୁ ଆଏ।
ହେଁ?
ଗୁରୁ ଆଏ।
ଗୁରୁ ଏ?
ହଁ।
ଆଚ୍ଛା, ଗାନା ପଦେ ଗା ହେଲେ ଶୁଣମା ଭଲ হবে।
କେମି?
ହଁ, ଗା। ହଁ।
ଫିଲ୍ମ ଆଇଲା, ହାୟ ହାୟ ରେ ମୋର ଚାନ୍ଦିନୀ
ଏ କେଡ଼େଟେ ଚୁମା ଦେଖ ତ ମାରୁଛି ଏଡ଼କିଟେ ମୁଁ। ଆରେ ଭଲ କରି ଜାନିଛୁ କି ନାଇଁ, ଇଟା ବି ଆମର ଲେଖେ ମୁନୁଷ ହେ। ହଁ, ମୁଇଁ ତାକେ ପହଲା ଦେଖିଲି ବେଲେ କେନ୍ ଗ୍ରହ ନୁ ଆଇଛୁ ବୋଇଲି। ବିଶ୍ୱାସ ନା କରବ, ମତେ ତ ଲାଗୁଥିଲା ଏଇ ବ୍ୟାଟେରୀ କି ଚଲସି ବୋଲି। ତାକର ଘରେ ପଚରାଲି, ଚାର୍ଜ ବସାଛ କାଁ ବୋଇଲି।
ଦାଦା, ଦାଦା, ତମକେ ଦେଖିକି ମୋର ସାଲ ବଢିଗଲା।
ହଁ, ଆରେ ଭାଇ, କେଡ଼େଟେ ହାତ ଅଛି, ହାତ ମିଲାବା ପରେ ଚାଲ ତତେ ଆଙ୍ଗୁଠଟାକେ ମିଲା। ହଁ ହଁ, କାଣା କାଣା?
ଦାଦା, ଆଜି ମୋର ଫୁଟଟା କହିଦେମି, ମୁଇଁ ସକ୍ସେସ୍ ହେଇଯାଇଛେ।
ହଁ, ଆଚ୍ଛା ଶୁଣ ତ, ତୁଇ ଯାହା ବି ସକ୍ସେସ୍ ହ, ତୋତେ ଗୋଟେ ପ୍ରଶ୍ନଟେ ପଚରାମି ବୋ।
ହଁ ହଁ, ପଚା ପଚା ପଚା, ମୁଇଁ ଏକ୍ସାଇଟ୍ ଅଛେ, ପଚା।
ଇ ତୁଇ ବଡ଼ ହେଲେ ବଡ଼ କେନ ହେବୁ କାଁ?
ହଁ,
ବାକି ତୁଇ ବଡ଼ ହେଲେ କାଣା ହେବୁ ବୋଲି ଭାବିଛୁ?
ମୁଇଁ ବଡ଼ ହେଲେ ଗୁଟେ ପୁଲିସ ହେମି।
ପୁଲିସ ହେବୁ?
ହଁ।
ବେ ପୁଲିସ ମାନଙ୍କର ବାଡ଼ି ତୋର ନୁ ବଡ଼ ବଡ଼ ଥିସି ବେ। ପୁଲିସ ହେବା ପରେ ଶୁଣ ତ, ତୁଇ ପୁଲିସ ହେଲେ ତୁଇ ଭାବ କି ତୁଇ ପୁଲିସ ହେଇଗଲୁ, ମୁଇଁ ଚୋର ତୁଇ ମତେ କେନ୍ତା ଧରବୁ?
ହଁ ହଁ, କେନ୍ତା?
ହଁ, ହଁ,
ଏଇ ଚୋର କାମ କରୁଛୁ, ବଦମାସ, ର ଥାନାକେ ଚାଲ।
ଇ ଥାନା କେ ଚାଲ ବଲବାର ଏନ୍ତା ପରେ କରବା। ମୁଇଁ ତ ତୁଇ ଥିବୁ ଏନ୍ତା ଚାଲି ଚାଲି ପଲାମି ରେ। ଜାଣିଛୁ ତ, ପହଲା ଟାଇମ କେନ୍ସି ଚୋର ପୁଲିସ କେ ପାଇକରି କରି ଘରକେ ନେଇ କରି ପଲାବା ନାଇଁ।
ବୋଲେ ମୁଁ ପୁଲିସ ନାଇଁ ପାରେ। ଗୋଟେ ଆଉ ଗୋଟେ ସପନ ଦେଖିଛେ, ମୁଇଁ ବଡ଼ ହେଲେ ଗୋଟେ ନେତା ହେମି।
କାଣା ନେତା ହେବୁ?
ହଁ,
ନେତା ହେବା ପରେ ବେଲା ମୁନୁଷ ମାକଡ଼ିକିରି କାର ଗୁଆତା ହ ପଛେ ନେତା ହେବୁ, ସେବା କରବୁ।
ମୁଇଁ ସେବା କରମି।
ଏବେ ତୁଇ ନେତା ହେବୁ, ତୋର ନୁ ତ ବଡ଼ ବଡ଼ ଭୋଟର କାର୍ଡ ଅଛି ରେ।
ଆଜ୍ଞା, ଏ ମୁଇଁ ହିନିସ୍ତା କରୁଛି, ମୁଇଁ ନାଇଁ ପଢ଼େ ପଢ଼।
ଏବେ ତୁଇ ହିନିସ୍ତା ହବା ଲାଗି ତ ଆଇଛୁ ବେ ଇନକେ।
ଆଚ୍ଛା ଶୁଣ ତ, କେତେ ଦୂର ପଢାଲୁ ନା?
ଏ ମାଷ୍ଟର ବାକୁ ଜୁହାର କରବେ।
ମାଷ୍ଟର ପାଖରେ ଜୁହାର କରବା କାଣା ଫୁକଟ ପଢଉଛୁ ଭାଇ? ତୁଇ ତ ପଇସା ନେଇକିରି ପଢଉଛୁ ନା। ଇ ଟ୍ୟୁସନ ପଢାସି ଜାଣିଛ କି ନି?
ହଁ।
ଆମର ଗାଁର ସ୍କୁଲରେ ମାଷ୍ଟର ଥିଲା, ଅଣ୍ଡା ଚୁରାଲା ଯେ ଧରା ପଲା ଯେ ନିକଲେ ଦେଲେ ଚଲା ଅଣ୍ଡା ଚୋର।
ଦେଖଲା ବାପା,
ହଁ, ଅଣ୍ଡା ଚୋର ଅଣ୍ଡା ଚୁରଉଥିଲା। ଛୁଆ କର ସମ୍ପତ୍ତି ତୁଇ ହାତ ମାରି ଦେବାରଟା। ଶନିବାର ଦିନ ତାର କନ୍ୟା କହିଲା ଯେ ଚାରିଟା ଅଣ୍ଡା ଧରିକିରି ପଲଉଥିଲା, ପାକିଟ ଥିଲା আর ଫାଟିଗଲା। ଦରଦ ରଙ୍ଗେ ହାତ ଧରା ପଡଲା, ସ୍କୁଲ ନିକଲେ ଦେଲେ ଯେ ଟ୍ୟୁସନ ପଢେଇକିରି ଚଲୁଛି। ତୁଇ ମୋର ଦୟା ଧର୍ମ ନୁ ଚଲୁଛୁ, ତୁ ମୁଇଁ ତତେ ଜୁହାର କରମି ନା ବୋ। ହଁ,
ଦେଖଲା ବାପା, ତମର ବୋଲିକି ତ ହିନିସ୍ତା କରୁଛେ ଯେ ଛି।
ଆର ଖାସ ତୋର ଝି ଅଛେ ବୋଲି ମୁଇଁ ପଢି ଆଉଛେ, ନା ତ ତୋର ନିକେ କାହିଁ ବି ପଢି ଆତି।
ଶୁଣ ତ, ହେନ୍ତା ଆସୁଥିଲେ ସିନା ପଇସା ମିଲବା ମତେ।
ହଁ, ଯେ ଶୁଣ ତ, ଇ ତମର ଝି କେ ଗୋଟେ କଥାଟେ କହିମି, ତମେ ମେକଅପ୍ ଫେକଅପ୍ ନା ତ ଟିକେ ସୁନ୍ଦର ଦିଶ ତ,
ମୁଇଁ ତ ମେକଅପ୍ ହେଇଗଲେ ଆଇଛେ।
ହେଲା ପରେ ବି ଏନ୍ତା ଦିଶୁଛ। ଆ ତୁ
ହେନ୍ତା କାଣା କହୁଛୁ?
ଆଁ
ତୋର ବାକି ମୁଇଁ 17 17 ପିଲାକେ ଧୋକା ଦେଇଛେ, ବୁଝଲୁ ତ?
ଏ।
ଧୋକା ଦେଇଛୁ କାଣା? ଏଇଟା 2 ଲାଖ ତୋର ବୁଆ କିଣିଦେଲା ଲଲିପପ୍ ନୁହେଁ ଯେ ଚୁଚୁରି କରି ଫିକି ଦବୁ। କାଣା ଭାବୁଛୁ ରେ? ହଁ, ଆମର ପିଲାମାନଙ୍କର ଭଲ ପାଇବାଟା ଭଲ ପାଇବାର ନୁହେଁ ନା? ଧୋକା ଦେଲି ନା ବୋଲଛେ, ତତେ କେତେବେଳେ ଛତ ଉପରୁ ଧୋକା ଦେମି। ଶୁନ ଦେଖ, ଯଦି ମତେ ତୁଇ ବିହା ହେବୁ ନା ବୋଲେ ତୋର ଲାଇଫ ବଦଲି ଯିବା। ହେତିର ଲାଗି ବୋଲି ମୁଇଁ ତୁମର ଘରକେ ଟ୍ୟୁସନ ପଢି ଯାଉছি, ଜାଣିଛୁ କି ନି?
କା କହିଲୁ ତତେ ବି ଆମେ ଛି।
ଛି ବୋଲছি, ମୁଇଁ କାଣା ପାଡ଼ିଦେଲି? ମୁଇଁ କାଣା ପାଡ଼ିଦେଲି କା ଛି ବୋଲଛୁ? ହଁ।
ଏ ମୁଇଁ ତତେ ଡାଇରେକ୍ଟ ବିହା ନାଇଁ ହେ, ବୁଝଲୁ ତ?
ହଁ, ତୁଇ ତ ଡାଇରେକ୍ଟ ଅମିତାଭ ବଚ୍ଚନ କେ ବିହା ହେବୁ ନା?
ଏ ଶୁନ, ଯେ ମୋର ମନ ରଜା ହେବା କି ନି, ଧୋପ ଘୁଡ଼ା ଥି ଆଇବା, ଉଡ଼ି ଉଡ଼ି ମତେ ନେଇକରି ପଲାବା।
ହଁ। ହଁ। ଏ ବୁଆ ତେନେ ମୁଇଁ ନାଇଁ ଯେ କା ବୋଲା ତୋରେ କ ଆ ଏଟା ଇଟା ଆଉ ଥରେ କହେ ଶୁନା ବା, ଶୁନା, ଏ ଶୁନା ବା, କେଚର କେଚର ଶୁନ। ହଁ, କହ।
ଓହୋ, ଭରା ଟାଉ କେ?
ହଁ। ନାଇଁ କହ, ମୋର ଭାଇ ମାନେ ନାଇଁ ଶୁନି ତ।
ଯେ ମୋର ମନ ରଜା ହେବା କି ନି, ଧୋପ ଘୁଡ଼ା ଥି ଉଡ଼ି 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 ଆଇବା ଆଉ ମତେ ନେଇକରି ପଲାବା।
ହଁ। ତୋର ମନର ରଜା ଧୋପ ଘୁଡ଼ାତି ଉଡ଼ି ଉଡ଼ି ଆବା?
ହଁ।
ଇ ବୁଆ ଇନ ତାର ତରା ନାଇଁ ନ ତୋରେ ଧରେ ହେଲା ଯେ। ଶୁନ ତ, ଏନ୍ତା ଟୁକେଲ ମାନେ ଥିସନ୍, ମୁଇଁ ଗୁଟେ କଥା ଜାନି ପକେଇ ମୁଇଁ କହି ଦଉଛେ। ଏନ୍ତା ଟୁକେଲ ମାନେ ଥିସନ୍ ଯେନ୍ ଟୁକେଲ ମାନେ କହୁଥିସନ୍ କି ମୋର ସପନର ରାଜକୁମାର ଧୋପ ଘୁଡ଼ାତି ଆଇବା, ମତେ ଉଡ଼େଇ ଉଡ଼େଇ କରି ନେଇକିରି ଯିବା। ଆର୍ ଯେତେବେଲେ ବିହା ହେଇ ସାରସନ୍, ପଚରାବୁ ତୋର ଗୁଆତା କାଁ କରୁଛେ ଲୋ ବୋଲେ, ଟ୍ରାକ୍ଟର ଚଲଉଛେ ଗୋ ବୋଲସନ୍।
ଏ
ଏ ତୋର ମନର ରଜା ଟ୍ରାକ୍ଟର ଚଲଉଛେ ଗିୟର।
ତୁଇ ଜାଣିଛୁ କି ନି କହ ତ?
କାଁ?
ମୁଇଁ ବାପା କେ ପରି ଏ।
ଏ ତୁଇ ବାପା କି ପରେ ହେଲା ମୁଇଁ ବି ମୋର ବୁଆର କୁଆଁ ଭାବୁଛୁ କାଣା?
ଦେଖୁଛ ବାପା କେନ୍ତା କହୁଛେ ଯେ।
ଶୁଣ ତ, ତୋର ବାପା କାଣା ଦେଖବା ବେ? ତୋର ବାପା ପଢେ ପଢା ଦୂର ଦୂର।
ଆଚ୍ଛା, ପାଠ ପଢମା।
ହଁ। ପଢ।
ଯେ କାଁ କରି ଲେଟ୍ ହେଲା ବୋଇନ କି ଆବାରଟା ତୋର?
ମୋର କାଁ କରି ଲେଟ୍ ହେଲା ବୋଲଛ?
ହଁ।
ନାଇଁ, ଆକ୍ଚୁଆଲ ମୁଇଁ ପଲେଇଥିଲି ନ।
ହଁ।
ଇ ଛକେ ଛକେ 8-10ଟା ପିଲା ମତେ ଛେକି ନେଲେ ଆର୍ ଧୁରକୁଟା ଛାନୁ ପିଟଲେ ହୋ।
ଛକା ଛକା ପିଲାମାନେ ପିଟଲେ?
ପିଟଲେ ନ, ଛେକଲେ ଆର୍ ପିଟଲେ ହୋ।
ବେଲେ କେନ୍ତା କଲୁ?
ମୁଇଁ ହେଲା କାଣା ଡରବା ଘରର ଛୁଆ ଆଜ୍ଞା?
ହଁ, ସାବାସ।
ମୁଇଁ ବି କହିଲି, ଆରେ କଲ ଜାତି ଦମ ଅଛେ ବୋଲେ ଜଣେ ଜଣେ କରି ଆସ ବୋଇଲି।
ହଁ। ଜଣେ ଜଣେ କରି ଆସ ବୋଲୁ।
ହଁ, ଜଣେ ଜଣେ କରି ଆସ ଆର୍ ମତେ ପିଟିକିରି ଦେଖ ବୋଇଲି।
ତାପରେ ହଁ, ତାପରେ କେନ୍ତା ହେଲା?
ହଁ, ତାରପରେ ଜଣେ ଜଣେ କରି ଆସିଲେ ଆର୍ ଫେର ପିଟଲେ।
ଫେର ପିଟଲେ?
ହଁ, ବୋଲେ ସବେ ଫୁରସତ ପିଟଲେ ବୋଲେ ପଚରେ ପଚରେ ପିଟୁଥାନ୍। କିନ୍ତୁ ତମର ଇନର ପିଲାମାନେ ଭଲ ପିଲାମାନେ। ଦାଦା କେନ୍ କେନ୍ ନୁହେଁ ବାଜେ ବୋଲନ୍, ଇନ ନୁହେଁ ବାଜେ ବୋଲେ ସେ ନ ପିଟନ୍। ବିଚରା ମାନେ ଏତେ କୋଅପରେଟିଭ ଯେ ପେନ୍ କିଲର ସାଙ୍ଗେ ଦେଇକିରି ପଠେଇଛନ୍।
ହଁ।
ହଁ, ଦାଦା ଦର ଦେବା ଖାଇବ ଏଟା ବୋଇଲେ।
ହଁ, ଆଚ୍ଛା, ଭଲ ପିଲାମାନେ ଭଲ ପିଲା।
ବଢିଆ ବଢିଆ ପିଲା।
ଆଚ୍ଛା ଶୁଣ, ଇହାଦେ ଆମେ ପାଠ ପଢମା, ବୁଝିଲୁ?
ହଁ, ପଢା ପଢା ଦୂର ଦୂର ପଢା।
ହଁ। ଆଚ୍ଛା କହ ତ ବାବୁ, ଆମର ଜାତୀୟ ପଶୁ କାଣା?
ଆଁ, ଆମର ଜାତୀୟ ପଶୁ କୁକୁର।
ହଁ, ଏବେ ଜାତୀୟ ପଶୁ କୁକୁର?
ହଁ, ଜାତୀୟ ପଶୁ କୁକୁର। ଆଁ,
ନୁହେଁ ସେ।
ରରେ ଅନ୍ ନୁହେଁ କରନ୍। ଆର୍ କାଁଟା ସେ ବେ ନୁହେଁ ସେ ବଲସି ବିଲେଇ।
ଏ ବାଘ।
ଆଁ,
ଜାତୀୟ ପଶୁ ବାଘ।
ଇ ଜାତୀୟ ପଶୁ ବାଘ ବୋଲେ ଆମେ ଘରେ ଘରେ କେନ୍ତା ସେ ବାଘ ନାଇଁ ପୁଷବାର?
ହଁ।
ଆମର ଭାରତର ଜାତୀୟ ପଶୁ ବାଘ ପରେ ଟୋଟାଲ ଭାରତରେ 40ଟା କି 45ଟା ବାଘ ଅଛନ୍।
ହଁ।
ବାକି ସବୁ ଯାହା ଦେଖିବୁ ଘରେ ଘରେ କୁକୁର, ଗଲି ଗଲି କୁକୁର।
ଘରେ ଘରେ କୁକୁର, ଗଲି ଗଲି କୁକୁର।
ଭାଇ, ଆଜକାଲି ତ ଘରେ କହୁଛନ୍ କି ଗାଈ ବଲଦ ପଛେ ନାଇଁ ରଖୁଁ ଥାଉ, କେତେ ଗୋବର ସଫା କରବୁ ବୋଲଛନ୍।
ହଁ।
କୁକୁର ପଟେ ଘିନି ଆନୁ ବୋଲଛନ୍। ହଁ, 20,000 ଦେଇକିରି କୁକୁର ଘିନୁଛନ୍। ମତେ ବି ଗଲା 15,000 ତି ନାଇଁ ନିଅନ୍। ହଁ, କୁକୁର 20,000 ତି ଘିନୁଛନ୍। ଆଚ୍ଛା ବିଶ୍ୱାସ କର ଭାଇ, ଯାହାକେ ଗା ଗୋବର ଫିକବାର ଲାଗି ଖରାପ ଲାଗୁଛି, କୁକୁର ଗୋବର ଫିକବାର ତି କିନ୍ତୁ ମଜା ତାହାକେ ଲାଗୁଛି। ସେଥିର୍ ଲାଗି ପଟେ ପଟେ ଆନୁଛେ। ଆଜକାଲି ବିଶ୍ୱାସ କର, କୁକୁର ମାନଙ୍କର ଏତେ ଆଟିଟ୍ୟୁଡ ବଢିଗଲାନ, ସେ କାଁ କରି ଜାଣିଛ କାଁ?
ହଁ।
ଆଜକାଲି ସେ ସକାଳ ପାଇଲେ ଦେଖ, ଆଜକାଲି ଯେତେ ପଢା ଲିଖା ଲୋକ ହେଲେ ବି କି ନି, ସକାଳ ପାଇଲେ ପଟେ କୁକୁର ପଟେ ଚୋରେଇ ନଉଛି। ହଁ ହଁ।
କୁକୁର ପଟା ଚରେଇ ଯାଉଛି। ହଁ, ଠିକ କହୁଛୁ। ବେଲେ ଠିକ ଅଛି। ଆଚ୍ଛା ଶୁଣ ତ, ବେଲେ ଆମର ଜାତୀୟ ପଶୁ କୁକୁର ମାନଲି।
ହଁ। ହଁ। ହଁ।
ଆଚ୍ଛା କହ ତ ବାବୁ, ଆମର ଜାତୀୟ ପକ୍ଷୀ କାଣା?
ବ୍ରଏଲର କୁକୁଡ଼ା।
ଏବେ ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା?
ହଁ, ବ୍ରଏଲର କୁକୁଡ଼ା ବିଧବାଟା ଧୋପଟା।
ଏ ନୁହେଁ ସେ ମାଇପର ମୁରୁ ପାଠ ସାଠ ତ କିଛି ନା ପଢବାର, ବୁଝିଲୁ ତ?
ହଁ। ହଁ।
ମଜୁରେ।
ତୋର ବୁଆର ସତରିଆ।
ମଜୁର।
ହଁ, ଶୁଣ ତ, ଏଇ 15 ଦିନ ଭିତରେ ତମେ କେବେ ମୟୂର ଦେଖଲ ନ? 15 ଦିନ ଭିତରେ ବ୍ରଏଲର ଥରେ ଅଧେ ଖାଇଲ ନ କିନି? ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା ଭାଇ, ସମାଜ ସାକ୍ଷୀ ଅଛେ ମୁଁ।
ଜାତୀୟ ପକ୍ଷୀ ବ୍ରଏଲର।
ହଁ।
ଆଚ୍ଛା ଠିକ ଅଛି।
ହଁ।
ଆଚ୍ଛା ଶୁଣ ତ, ଆଚ୍ଛା, ବିଷ୍ଣୁ ବନାନ କର ତ ବୁଇ ଦେଖ, ବିଷ୍ଣୁ ବନାନ କରବା ମୋର ଝି, ବୁଝଲୁ?
କାଣା? ଇ ଧର ଧର ଧର।
ହଁ।
ବାହାର ସେଇ ବି ସାରା ତଲେ ଟୁ ବିଷ୍ଣୁ।
ବାହ, ଚମତ୍କାର। ବିଷ୍ଣୁ ବନାନ କଲା, ବହର ସେଇ ବି ସର ତଲେ ଟୁ କଲୁ। ତମର ଝି ଫୁସକଉଛି ହୋ।
କରସୁଆ।
ଏ ଗାଡ଼ସୁଆ କାଣା କହୁଛୁ ବେ? ମୁଇଁ କାଣା ତୋର ନିଜର କହିତା ଏକା? ଗାଡ଼ସୁଆ କାଣା କହୁଛୁ ବେ?
ତତେ ମୁଇଁ ଘାତା କହିମିଛି।
ଛି ପରେ ମୁଇଁ ତତେ କାଣା ତତେ ଗଇତା କହ ବୋଲଛେ କା?
ଆଚ୍ଛା, ଠିକ ଅଛି।
ହଁ।
ଇ ତ ବିଷ୍ଣୁ ବନାନ କଲା, ଭୁଲ ବୋଲୁ।
ହଁ।
ଆଚ୍ଛା, ତୁଇ ଫାଲ୍ଗୁନ ବନାନ କର।
ଫାଲ୍ଗୁନ।
ହଁ।
ଫାଲ୍ଗୁନ ବନାନ କର୍ମି।
ହଁ।
ଫ ଆକାର ଫା।
ହଁ।
ଫ ଆକାର ଫା।
ହଁ ବେ।
ରବ ପିକଅପ୍ ନିହାନିଏ।
ଆଚ୍ଛା, ନେ।
ଫ ଆକାର ଫା।
ହଁ।
ଲାଲ ଗୁଲୁ ଗୁଲୁ ନ। ଫାଲ୍ଗୁନ।
ଲାଲ ଗୁଲୁ ଗୁଲୁ ନ।
ହଁ, ଫ ଆକାର ଫ ଲାଲ ଗୁଲୁ ଗୁଲୁ ନ ଫାଲ୍ଗୁନ। ହଁ।
ଆଚ୍ଛା, ଠିକ ଅଛି।
ହଁ।
ଆଚ୍ଛା, ଅଣ୍ଡା ଛୁଆ।
ଇ ଅଣ୍ଡା ନ ବାହାରିଛୁ ତୁ। ଏଇଟା ମତେ ତ ଲାଗୁছে ଏଇଟାକେ କିଏ ଗୋଟେ ଅନଲାଇନ ମଗେଇଛେ କାଁ ବୋଲଥିଲି।
ନାଇଁ ବା, ଅଣ୍ଡା ବାହାରିছে।
ଅଣ୍ଡା କାଇ ବୋଲଛ?
ଏଇ ହେଲୋ ଠିଆ।
ହଁ।
ଆଚ୍ଛା, କହ ତ ବାବୁ, ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି ହୁଏ?
ହଁ। ଖାଦ୍ୟ ଖାଇଲେ।
ହଁ।
ଖାଦ୍ୟ ଖାଇଲେ ଆମ ଶରୀରରେ ଗୁଣ ତିଆରି ହୁଏ।
କାଁ ବୋଲଲା ବେ, କାଁ ବୋଲଲା?
କହିଲା କି ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହ ତିଆରି ହୁଏ। ଏକ ନମ୍ବର।
ଏବେ ଖାଦ୍ୟ ଖାଇଲେ ଆମ ଶରୀରରେ ଗୁଣ ତିଆରି ହୁଏ?
ଆଉ
ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ତିଆରି ହୁଏ।
ଓହୋ, ତୋର କହିବାର ମତଲବ ତୁଇ ଖାଇସୁଆର ନି ହଗୁ କି ତୋରଟା ଗ୍ୟାସ ବାଲା ଡାଇରେକ୍ଟ ଭେଡ଼ ଭାଟ ଭେଡ଼ାଟ କରୁଥିବା? হ্যাঁ।
ଏବେ ଏନ୍ତା ନୁହେଁ।
ଆଉ ଖାଇବୁ ମାତ୍ର କେ ତ ହଗବୁ ଭିଚରା। ଏଡ଼େ ଛୁଆ ଅସତ କହିବା କା ଇଟାକେ ପରବ ଏଡ଼େଟା ଛୁଆ ମିଲବାର ନାଇଁ, ତାର ଲାଗି ଟୁକେଲ ଖୋଜୁଛୁ ଯେ।
ଆଚ୍ଛା, ତାହେଲେ ଟୁକେଲ ଖୋଜୁଛୁ?
ହଁ।
ଆଚ୍ଛା।
ହଁ।
ଆଚ୍ଛା, ଶୁଣ ତ।
କାଣା?
ଗଣିତର ଗୋଟେ ପ୍ରଶ୍ନ ପଚାରୁଛି ତତେ।
ପଚରା।
ଆଚ୍ଛା, 1ରୁ 10 ତକ ଗଣ ତ ଟିକେ ଦେଖମା।
ଆମକୁ ତୁଇ ଅତି ଛୁଆ ନାଇଁ ଭାବି ଦଉଛୁ।
ଏବେ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେଲେ ଦିନେ ବଡ଼ ଲୋକ ଆସନ୍, ବୁଝିଲୁ?
ଓ ମାନେ ମୁଇଁ 1 ନୁ 10 ତକ ଗଲେ କଲେକ୍ଟର ହେମି?
ନାଇଁ ବା, ଗଣି
ଆଉ ବଡ ହେସନ୍ ବେଲେ କାଣା ବୋ?
ଆଚ୍ଛା, ଠିକ ଅଛି।
1 ନୁ 10 ତକ ଗଣୁଛେ, ଶୁନ।
ହଁ, ଗଣ।
1, 2, 3, 4, 5, 6, 7, 9, 10।
7, 9, 10, 8 କାଇଁ ଗଲା ବେ?
8 ତ ମରିଗଲା ହୋ।
8 କେନ ମଲା?
8 ମରିଗଲା, ତମେ ନାଇଁ ଜାନି ତା?
ନାଇଁ ନାଇଁ, ମୁଇଁ
ଆରେ କାଲ ବେଲବୁଡ଼ା ତ ନ୍ୟୁଜ ଥି ବତଉଥିଲା, କହୁଥିଲା କି ସଡ଼କ ଦୁର୍ଘଟଣାରେ 8 ମୃତ ବୋଲୁଥିଲା।
ବୋଲେ 8 ମରିଗଲା?
ଏବେ 8 ମୃତ ବୋଲେ ନ ମରବା କାଇଁ? 8 ମରିଗଲା।
8 ମରିଗଲା।
ହଁ।
ଆଚ୍ଛା, ଶୁଣ ତ, ଏ ମାରୁନା। ଆଚ୍ଛା, ଶୁଣ ତ।
ହଁ ବାପା।
ତୋର ନୁ 15ଟା ଆମ ଅଛି।
ହଁ।
ହେଲା, ସେ ନୁ 5ଟା କୁହିଗଲା।
ହଁ।
ବେଲେ ତୋ ନୁ କେତେଟା ଆମ ରହିଲା?
ମନୁ ଆଉ ଗୁଟେ ନାଇଁ।
ଆଉ ଗୁଟେ ନାଇଁ? କେନ୍ତା?
ହଏ ଗୋ ବାପା, ହେ ଆମ୍ ତ କୁହିଲା ନ ମୁଇଁ ଜାନୁଛେ।
ହଁ।
ଆଉ ବାକି ଆମ୍ କୁଦେ ମୁଇଁ ଦେଖୁଥିମି? ଖାଇଦେଲି ସବୁକେ।
ମାରି ଦେଲା ରେ।
ନା ନା, ଦେଖ ତ କହିସି ଯେ କୁହିଯିବା ବୋଲି କରି।
ନାଇଁ, ଠିକ ହେ, ତୋତେ ଭୁକେଇଟେ ଆଏ ଖାଇଦେ, ଟାପୋ ବି ନା ପୁରେ ଆମ ଟାପୋ ଏନ୍ତା ଡାଇରେକ୍ଟ ଭରସି।
ଆଚ୍ଛା।
ହଁ।
ଆଚ୍ଛା, ଶୁଣ।
ହଁ।
ସମୁଦ୍ରଟେ ଅଛି।
କେନ ଅଛି?
ସମୁଦ୍ରଟେ ଅଛି ବୋ।
ଏବେ କେନ ହେଆଡ଼େ ଦେଖଉଛୁ ବେଲେ କେନ ହେନ ସମୁଦ୍ର କାଇছে ବେ, ଲୋକ ମାନେ ଅଛନ୍ ଆଉ।
ଭାବି ନେ, ସମୁଦ୍ରଟେ ଅଛି।
ଆଚ୍ଛା ଚାଲ, ଭାବିଲି ସମୁଦ୍ରଟେ ଅଛି।
ସମୁଦ୍ରର ମଝାତି ଲେମ୍ବୁ ଗଛଟେ ଅଛି।
ସମୁଦ୍ର ମଝାତି ଅଛି?
ହଁ।
ବାହାରେ ଥିଲେ କାଁ ଅସୁବିଧା ହଉଥିଲା ଭାଇ?
ଏବେ ମଝାତି ଅଛି।
ଆଚ୍ଛା, ମଝାତି ଅଛି, ହଁ।
ସେନୁ କେତନି କେତେ ଲେମ୍ବୁ ଫଲିଛି।
ଲେମ୍ବୁ ଗଛ ଲେମ୍ବୁ ଫଲିଛି? ଆମ୍ ଫଲତା ନା ବୋ?
ଏବେ ଲେମ୍ବୁ ଫଲିଛି।
ଆଚ୍ଛା, ଲେମ୍ବୁ ଫଲିଛି, ହଁ।
ଆଚ୍ଛା, ତୁଇ କହ ତ, ସବୁ ଲେମ୍ବୁ କେନ୍ତା କରି ତୁଲବୁ?
ସମୁଦ୍ର ମଝାରେ ଗୋଟେ ଲେମ୍ବୁ ଗଛ ଅଛି।
ହଁ।
କେତନି କେତେ ଲେମ୍ବୁ ଫଲିଛି, ମୁଇଁ କେନ୍ତା କରି ତୁଲି ଆନମି?
ହଁ।
ଉଡ଼ାଜାହାଜ ଗୁଟେ ହେମି।
ହଁ।
ଉଡ଼ି ଉଡ଼ି ଯିମି।
ହଁ।
আর ସବୁ ଲେମ୍ବୁ ତୁଲି କରି ଆନି ଆମି।
ସାବାସ।
ହଁ।
ଉଡ଼ାଜାହାଜଟେ ହେବୁ।
ହଁ।
ଉଡ଼ି ଉଡ଼ି ଯିବୁ।
ହଁ।
ଆଉ ସବୁ ଲେମ୍ବୁ ତୁଲି ଆନବୁ।
ହଁ।
ଶୁନ ତ।
ହଁ।
ଉଡ଼ାଜାହାଜ ହେବା ଲାଗି କାଣା ତୋର ବୁଆ କହିଥିଲା?
ଆଉ ସମୁଦ୍ର ମଝାତି ଲେମ୍ବୁ ଗଛ ଜଗାବା ଲାଗି ତୋର ମା କହିଥିଲା? ଏଟା ତ ଲେମ୍ବୁ ଗଛ, ଏଟା ବାହାରେ କେନେଟା ଜଗେଇ ଦେବୁ। ସେ ତାର ତାର ହେବା, ସମୁଦ୍ର ମଝାତି ଚାଷ କରବା। ଦେଖ ମାଷ୍ଟର।
ହଁ।
ମୁଇଁ କିନି ଏନ୍ତା ମାର ମାରମି ନା, ସାପ୍ତାହିକ ମାର ପୁରା। ଆଜ ମାରଲେ ଆଇବା ସୋମବାର ଦିନ ଦରଜ ଷ୍ଟାର୍ଟ ହେବା।
ଏ ପିଠା ପରେ କରବୁ।
ହଁ, ମୁଇଁ ବହୁତ କୁମ୍ଫୁ କରାଟେ ତି ଚାମ୍ପିୟନ ହେ।
ହଁ।
ହଁ।
ଆଚ୍ଛା, ଶୁନ ତ।
ହଁ।
ତୁଇ ଖେଲକୁଦ କରସୁ, ଖେଲକୁଦ?
ହଁ, ଖେଲ କୁଦ ବେଲେ ତ ମୁଇଁ ଏକ ନମ୍ବର ହେ।
ଖେଲକୁଦ।
ଖେଲ କୁଦରେ ପଚରାଇ ଦେ ଯାକେ ବି, ଖେଲ କୁଦରେ ମୁଇଁ ଏକ ନମ୍ବର ହେ।
ହଁ।
ହଁ।
ଆଚ୍ଛା, କ୍ୟା ଖେଲକୁଦ କରସୁ ବାବୁ?
ଜୁଆ ଖେଲସି।
ଏ, ଆବେ ଜୁଆ ଗୋଟେ ଖେଲକୁଦ ହେ?
ଇପା ଜୁଆ ଗୋଟେ ଖେଲକୁଦ ନୁହେଁ?
କେନ୍ତା?
ଆରେ ଜୁଆ ଗୋଟେ ଖେଲ କୁଦ କେନ୍ତା ନୁହେଁ?
ହଁ,
ଜୁଆ ଏନ୍ତା ଖେଲୁଥିବ ଖେଲୁଥିବ, ପୁଲିସ ପଳେଇ ଆଇଲେ କୁଦି କୁଦି ପଲାବ ବୋଲେ ଖେଲ କୁଦ ନାଇଁ ହେଲା, ଖେଲ ବି ଆଉ କୁଦ ବି ଅଛେ।
ଆରେ ଖେଲକୁଦ ହେ।
ହଁ।
ଆଚ୍ଛା ଆଚ୍ଛା, ଶୁନ ତ।
ହଁ,
ହଁ, ଦେଖ, ଏନ୍ତା ପଥରଟେ ଧର୍ମା, ଏନ୍ତା କରି ଉପରକେ ଫିକମା
ପଥରଟେ ଧର୍ମା, ଏନ୍ତା କରି ପଥର କେ ଉପର ଫିକମା,
ବେଲେ ପଥର କା କରି ଢା କଲା ତଲେ ପଡିଯିବା, କହ ତ,
ପଥର କାଁ କରି ତଲେ ପଡିଯିବା।
ବତା।
ହେନ ତୋର ବୁଆ ଅଛି ଯେ କ୍ୟାଚ୍ କରବା। ଏନ୍ତା ପଥର କେ ହେନ ତୋର ବାପା ଥିତେ ବୋଲେ ଏନ୍ତା କ୍ୟାଚ୍ କରତେ।
ଏବେ ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ହେ, ମାଧ୍ୟାକର୍ଷଣ ଶକ୍ତି ହେ।
କାଁ ସଂକର୍ଷଣ ବୋଇଲୁ? ଏନ୍ତା ବି କାଣା ଅଛି ବୋଲେ ସପୋଜ ଭାବ କି ମୁଇଁ ପଥରଟେ ଧରମି, ତତେ ସୁତରେଇ କରି ଠୁକମି ବୋଲେ ତୁଇ କାଣା କହିବୁ?
ହବ ଧରଲୁ।
କା ନାଇଁ ବା ନାଇଁ, କିଛି କଥା ନାଇଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ମୋର ତୁତନା ଆଡ ହେଇଯାଇଛେ ବୋଲି।
ଆରେ ଏଟା ମାଧ୍ୟାକର୍ଷଣ ଶକ୍ତି ନୁହେଁ, ସେ
ହେଟା ତୁତନା କର୍ଷଣ ହେଇପାରେ।
ତୁଟନାକର୍ଷଣ ହେ।
ହଁ
ତୋର ଦ୍ୱାରା ପାଠ ସାଠ ନାଇଁ ହୁଏ, ବୁଝିଲୁ?
ହଁ,
ଦେଖ, ମୋର ଝି କେ ଦେଖ, କେନ୍ତା ମାର୍କା ମାନେ ଆନୁଛି ଯେ ତୁଇ ତ 7 ବର୍ଷ ଗୁଟେ କ୍ଲାସ ନଉଛୁ।
ମୋର ଝି କେ ଦେଖ କେନ୍ତା ମାର୍କା ଆନୁଛେ ବୋଲଛି। ହେ ନା ଜାନବାର କି ଏତାକେ ଦେଖି ଦେଖି ମୁଇଁ ଫେଲ ହଉଛେ ବୋଲି ଫେର ଦେଖାଉଛି। ଦେଖ ମୋର ମୁଇଁ ନାଇଁ ଦେଖେ ତୋର ଝି କେ ଦେଖି ଦେଖି 7 ବରଷ ଫେଲ ହେଲି ନା।
ହଇରେ ଗଧା, ତୁଇ ତ ପାଠ ସାଠ କିଛି ଗୁଟେ ପଢବାର ନାଇଁ ନ।
ହଁ
ହେ ଗୁଟେ କ୍ଲାସରେ ସାତ ଥର ଫେଲ ନ, ସବୁବେଳେ ଯେତେବେଳେ ଦେଖ ଆଲୁ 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 ଆନୁଛେ ନ।
ହଁ, ଆମେ ଆଲୁ ଆନମୁ, ମୋର ମା ତରକାରୀ ରାନ୍ଧବା, ତୋର ବୁଆର କାଁ ଗଲା?
ଶୁନ, ହେ ଆଲୁ ଖାଇ ଖାଇକି ତୁମର ଭାଲୁ ହେଇଯିବୁ ମାଇ ପର ବିଲୁଆ।
ହଁ, 7 ବରଷ ହେଲା ନା ଗୁଟେ କ୍ଲାସ ଦି ଆର 3-4 ବରଷ ଦେଖମି ନା ତ ଡାଇରେକ୍ଟ ବିହା ହେମି। କାଣା ଅଛି ଏତି?
ଏବେ ମୋର ଝି କେ କାଣା ଏରା କାଣା ଭାବୁଛୁ? ମୋର ଝି ବହୁତ ଟ୍ୟାଲେଣ୍ଟେଡ, ବୁଝିଲୁ?
ଏ ର ସମସ୍ତେ ସାଇଲେଣ୍ଟ ରହି ତାର ଝି ଟ୍ୟାଲେଣ୍ଟ ଦେଖମା।
ହଁ
ହଁ, ତୋର ଝି ଟ୍ୟାଲେଣ୍ଟ ଦେଖା।
ହଁ, ଆଚ୍ଛା ଦେଖ, ତୁଇ ଦେଖବେ ଅଣ୍ଡା ଛୁଆ, ବୁଝିଲୁ? ଆଚ୍ଛା ମା, ତୁଇ ବଡ ହେଲେ କାଣା ହେବୁ?
ମୁଇଁ କିନି ବଡ ହେଲେ ବିହା ହେମି।
ବାହ, କାଁ ଟ୍ୟାଲେଣ୍ଟ ରେ! ଯଦି ବିହା ହେବାଟା ଟ୍ୟାଲେଣ୍ଟ ବେଲେ ମୁଇଁ 5-7ଟା ବିହା ହେମି। ମୋର କାଣା, ମୁଇଁ ତ ଲାଇନ ଲଗେଇଦେମି ବିହା ହେଇ। ମୋର ନ କାଣା ଟ୍ୟାଲେଣ୍ଟର ଅଭାବ ଅଛେ?
ଏନ୍ତା ନୁହେଁ ବୋ। ଏଇ ତେବେ ମୋର କହିବାର ମତଲବ ତୋର ଜୀବନର ଲକ୍ଷ୍ୟ କାଣା ହେଟା ପଚରୁଛେ। ଜୀବନର ଲକ୍ଷ୍ୟ।
ଓହୋ, ଜୀବନ ଲକ୍ଷ୍ୟ, ମୋର ଜୀବନ ଲକ୍ଷ୍ୟ, ହଁ, ମୁଇଁ ବିହା ହେମି ଆଉ ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ ଛୁଆ ଯୋଡ଼େ ଜନ୍ମ କରମି।
ହଁ ହଁ,
ବାହ, ତାର ଲକ୍ଷ୍ୟଟା ମତେ ପସନ୍ଦ ଲାଗଲା, କିନ୍ତୁ ଭଲ ଲାଗଲା ତାର ଲକ୍ଷ୍ୟ। ତାର ଟ୍ୟାଲେଣ୍ଟ ରଖିଛେ ତୁମର ଝି। ରାଷ୍ଟ୍ରପତି କେତେବେଳେ ତୁମର ଘରକେ ପୁରସ୍କାର ଆଣି ଦେଇପାରେ ମତେ ଲାଗୁଛି ଏନ୍ତା କି ନାଇଁ। ଟୁକେଲ ଟ୍ୟାଲେଣ୍ଟ ଅଛି। ଇ ଛୁଆ ଜନ୍ମ କରବାଟା ତାର କେତେ ଟ୍ୟାଲେଣ୍ଟ।
ଏବେ ଛାଡ଼େ ତୋର କଥା।
ହଁ,
ଆଚ୍ଛା ତୁଇ କହ ତ, ତୁଇ ବଡ ହେଲେ କାଣା ହବୁ ଯେ?
ହେ ତାର କ୍ୟୁଟ କ୍ୟୁଟ ଛୁଆର ବୁଆ ହେମି। ଦେଖ ଲାଜା କେନ୍ତା ହେଇଯାସି। ମୁଇଁ ଏନ୍ତା ଟୁକେଲ ମାନେ ମତେ ଲାଇନ ଦେଇଦେଲେ ମୁଇଁ ଯେ କେନ୍ତା ଯେ ମୁଇଁ କୁକୁର ହେଇଯାସି। ସଦା ସଦା କା ମାସି ଖରାପ ନା, ମୁଇଁ ଟିକେ କୁକୁର ପ୍ରକୃତି ଅଛେ। ମୋର କୁକୁର ପ୍ରକୃତି ଅଛେ, ମୁଇଁ କାଁ କରିବି ହେଟା।
କୁକୁର ପ୍ରକୃତି ଅଛି।
ହଁ, ତୋର ଝି ମତେ ଲାଇନ ଦେଇ ବସଲା ନ ବୋଲେ ମୁଇଁ ତ ମୋର କର୍ତ୍ତବ୍ୟ ଗୋଟେ ଭାରତୀୟ ମାର୍ରା ପିଲା ହିସାବରେ ଲାଇନ ମାରମି।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ତ, ଆମେ ଯେହେତୁ ଗୋଟେ ଭାରତୀୟ ନାଗରିକ, ଆମର ଭାରତୀୟ ନାଗରିକ ସବୁ ଭାଇ ଭଉଣୀ, ବୁଝିଲୁ?
ହଁ ହଁ, ଆମେ ସବୁ ଭାଇ ଭଉଣୀ।
ହଁ,
ହଁ ହଁ, ବୋଲେ ତୁଇ ତୋର କନିଆକେ କାଣା ବହେନ କହେସୁ କି? ତୁଇ କାଣା କହୁଥିବୁ? ତୋର କନିଆ ବି ତୋତେ ରାଖୀ ବାନ୍ଧୁଥିବା ନା? ଆଉ କେନ୍ତା ଭାରତୀୟ ଭାଇ ଭଉଣୀ ଏତେ ବଡ଼ ଟେନସନ ଦେଇଦେବୁ ବୋଲେ ଆମେ ବିହା କାକେ ହେମି ବେ?
ବିହା କାକେ ଆମେ ଭାରତୀୟ ନାଗରିକ ଭାଇ ଭଉଣୀ ଲେଖା।
ଆଉ হবে ଗୁଟେ କାମ କର, ତୁଇ ଯା ତୋର କନିଆକେ ବହେନ କହିବୁ ଆର୍ ତୋର କନିଆ କହିବୁ ତୋତେ ଭାଇ କହିବା ହେଲା ର ଗୁଟେ।
ଆଚ୍ଛା ଆଚ୍ଛା, ଶୁଣ ତ।
ହଁ,
ଆଚ୍ଛା କହ ତ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ କି ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରେ?
ଇ ବୁଆ ଏମାନେ ଘୁରା ଘୁରି ବି ହଉଛନ୍।
ହଁ
ତୋର କହିବାର ମତଲବ ପୃଥିବୀ କିନ୍ଦରୁଛେ?
ହଁ,
ପାଗଲ ଟେ ବେଡ଼ା ଭାବୁଛୁ କାବେ ମତେ? ପୃଥିବୀ କିନ୍ଦରୁତି ତା ବେଲେ ଆମେ ଏନ୍ତା ଏନ୍ତା ନାଇଁ ହଉତୁ ତା। ଏଟା ଯଦି ପୃଥିବୀ ଯଦି ଏନ୍ତା ଗୋଲ ହେଇଥିତା, କିନ୍ଦରୁତି ତା ବେଲେ ଆମେ ତ ଏନ୍ତା ଏନ୍ତା ଢଲୁତୁ ତା ନା?
ହଁ।
ହଁ, କେନ୍ତା ନାଇଁ ଢଲବାର ସେ କହେ କାଁ ପ୍ରଶ୍ନ ପଚରାସି ବେ? ପୃଥିବୀ ଚାରିପଟେ ସୂର୍ଯ୍ୟ କିନ୍ଦରେ, ସୂର୍ଯ୍ୟ ତୋର ମାର ଚାରିପଟେ ତୋର ବୁଆ କିନ୍ଦରେ। ପ୍ରଶ୍ନ ପଚାରୁ ଶଲା ଅଣ୍ଡା ଚୋରର କିଛି ଜ୍ଞାନ ନାହିଁ। ଏଥିଲାଗି ତ 7 ବରଷ ଫେଲେଲି ନା। ବାକି ତାର ଜିଟି ଅଛେ, ପଢି ଆମେ ହିଁ ଆମେ।
ଆଜି ଟ୍ୟୁସନ ଛୁଟି କର୍ମା ଆଜି।
ହଁ, ଛୁଟି କରତି କାଣା ଘଣ୍ଟି ବଜେଇକିରି ବତା ସୁବାଲ ଯେ ତୁଇ ଯା ତୋର ପଲା।
ଆଚ୍ଛା ଠିକ ଅଛି, ମୁଁ ଯାଉଛି ସିନେ।
ହଁ ହଁ, ଯା। ଏ ଇ ଯେ ତମ ତୋର ଝି କେ କାଁ କରବୁ? ରଖୁ ହେ ତାକେ ରଖ ଏ ଯାବେ ବି ନାଇଁ।
ମାଛ ମାଛ।
ତାକା ଲାଗି ଗୋଟେ ଜୋରସୋର ତାଲି ଦେ।
ହଁ।
ଇ ବେଟା ଯେ ରକମେ ମତେ ଧମକଉଛି, କୁଟି ନେମି ଯେ ବେଟା 2 ଫୁଟ ଢୁକି ଯିବା, ଜାଣିଛୁ କି ନି?
ଇ 2 ଫୁଟ ଢୁକଲେ ଆଉ ଦିଶବା ବୋ। ଟୋଟାଲ 2.5 ଫୁଟ ଅଛେ ବିଚରା। 13 କେଜି କଟାବା। ଏଦେ କାଟଲେ କାଣା ପୁଷ୍ପୁନି ଦିନ ଆମର ଆଡେ କାଟଲେ ବେଲକେ ସରିଯିବା ଏଇଟା।
ମାଷ୍ଟର ମୁଟେ ଡରେଇ ଦି ବୋଲছে।
ହଁ ବା?
ଏ ଶୁଣ ତ, ଆଜି ବହୁତ ପାଠ ପଢିବା ହବ।
ହଁ। ହଁ।